ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ ଏକ ମହାମାରୀ ରୂପେ ଉଭା ହେଇଛି ଏବଂ ଏଥିପାଇଁ ଭାରତରେ ଲଢ଼େଇ ମଧ୍ୟ ଜାରି ରହିଛି କରୋନା ଭୂତାଣୁର ମୁକାବିଲା କରିବା ପାଇଁ। ଏବଂ ଭାରତରେ ମଧ୍ୟ ଜନସାଧାରଣ କେତେ ସଚେତନ ତାହା ଜଣାଦେଇଛି କାଲିର ଜନତା କର୍ଫ୍ୟୁ। ଭାରତରେ କରୋନା ଭୂତାଣୁର ମୁକାବିଲା ପାଇଁ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ସହଯୋଗର ହାତ ବଢ଼ାଇଛନ୍ତି, ସମର୍ଥନର ହାତ ବଢ଼ାଇଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସଚେତନ ବି ସେମାନେ ଅଛନ୍ତି। ତେବେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ଜିତେନ୍ଦ୍ରନାଥ ବେହେରା, ମେଡିକାଲ ଅଫିସର, ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ doctor Om Prakash Das Mohapatra, AYUSH medical officer, Oupada. Sir, ଆପଣମାନଙ୍କୁ ଅଭୟ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି। ସାର୍, ବର୍ତ୍ତମାନ କରୋନା ମହାମାରୀ ଗୋଟେ ବିଶ୍ୱସ୍ତରରେ ମହାମାରୀ ରୂପେ ଉଭା ହୋଇଛି, ଲୋକମାନେ ପ୍ରାୟ ଭୟଭୀତ ଅଛନ୍ତି ସେଥିପାଇଁ ସେ ଭୂତାଣୁକୁ ନେଇକି। ତେବେ ଆମେ ଆପଣଙ୍କ ଠାରୁ କିଛି ଜାଣିବା ପାଇଁ ଚାହିଁବୁ। ସାର୍ ଜିତେନ୍ଦ୍ରନାଥ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗତକାଲିର ଜନତା କର୍ଫ୍ୟୁ କରୋନା ଭୂତାଣୁକୁ ନିଷ୍କ୍ରିୟ କରିବା ପାଇଁ କେତେ ଫଳପ୍ରଦ ହେବ?
କାଲିର ଯେଉଁ ଜନତା କର୍ଫ୍ୟୁ, ମୁଁ ଭାବୁଛି ଏହା ପୂର୍ଣ୍ଣ ମାତ୍ରାରେ ପ୍ରିଭେନ୍ସନ୍ ପାଇଁ ସହାୟକ ହେବ। ଆମେ ଏଇଭଳି ଯଦି କାଲି ପାଖରୁ ଯେମିତି ଆମେ କର୍ଫ୍ୟୁ ଲାଗି ରହିଥିଲା ଏବଂ ସଚେତନ କର୍ଫ୍ୟୁ ତ ଆମେ କହିପାରିବେନି, ଏଇଟା ଏକ ସଚେତନତା କାର୍ଯ୍ୟକ୍ରମ। ଏଇଭଳି ଯଦି 2 ସପ୍ତାହ ଏମିତି ଲାଗି ରହିବ, ଆମେ ଭାବୁଛୁ ଆମେ 80ରୁ 90% ଆମେ ଟ୍ରାନ୍ସମିସନ୍ ରଖିପାରିବୁ କରୋନା ପାଇଁ।
ସାର୍ ଓମ୍ ପ୍ରକାଶ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ କରୋନା ପାଇଁ କେତେ ଭୟଭୀତ ଅଛନ୍ତି କରୋନା ଭୂତାଣୁକୁ ନେଇକି?
କରୋନା ଭୂତାଣୁକୁ ନେଇ ସାଧାରଣତଃ ସେମିତି କିଛି ଭୟଭୀତର ଦୃଶ୍ୟମାନ ହେଉନାହିଁ।
କେତେ ସଚେତନ ଅଛନ୍ତି ବୋଲି ଭାବୁଛନ୍ତି ଲୋକମାନେ?
ଆଉ ସଚେତନ ଅଛନ୍ତି। ସଚେତନ ଏଥିରୁ ଜଣାପଡ଼ୁଛି ଯେ କାଲି ଏତିକି ଆମର ଯୋଉ ହେଲା କର୍ଫ୍ୟୁ ହେଲା, ପ୍ରାୟ ଦୋକାନ ବଜାର ବନ୍ଦ ରହିଥିଲା। ଆଉ ତାପରେ ରାସ୍ତାଘାଟରେ ଯାନମଟର ଯିବା ଆସିବା ବନ୍ଦ ରହିଥିଲା, ଲୋକମାନେ ସବୁ ଘରେ ରହୁଥିଲେ। ତେଣୁ ଏଥିରୁ ଦେଖା ଯେ ଲୋକମାନେ ବହୁତ ସଚେତନ ଅଛନ୍ତି ଆଉ ଏଥିପାଇଁ ବି ଭୟଭୀତ ନାହାନ୍ତି।
ଜିତେନ୍ଦ୍ରନାଥ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ କଣ ସବୁ ପଦକ୍ଷେପ ନିଆଯାଇଛି କରୋନା ମୁକାବିଲା ପାଇଁ?
ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ହେଉଛି ଆମର ଗାଁ ଠାରୁ ଆରମ୍ଭ କରି ଆପଣ ସହର ପର୍ଯ୍ୟନ୍ତ ଆମର ଯେଉଁ ଅଛନ୍ତି ସବୁ ସ୍ୱାସ୍ଥ୍ୟକର୍ମୀ, ସେମାନେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାହେଉଛନ୍ତି। ଆପଣ କିଭଳି ହେଉଛି ଗହଳିରେ ବୁଲିବା ପାଇଁ ମନା କରାହେଉଛି, ହାତ ଧୋଇବା ଏବଂ ମାସ୍କ ଲଗାଇବା ଏସବୁ ବୁଝେଇ ଦିଆଯାଉଛି ଏବଂ ଯଦି କିଛି ଦରକାର ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ, ଏଇଭଳି ସବୁ ସମସ୍ତଙ୍କୁ ସଚେତନ କରାଯାଉଛି।
ସାର୍ ଓମ୍ ପ୍ରକାଶ ସାର୍, ଆପଣ ନିଜେ ବା ଆପଣଙ୍କ ଷ୍ଟାଫ ମାନେ କରୋନାକୁ ନେଇକି କେତେ ଭୟଭୀତ ଅଛନ୍ତି?
କରୋନାକୁ କେହି ଆମର ଭୟଭୀତ ନାହାନ୍ତି, କିନ୍ତୁ ସଚେତନତା ଅଛନ୍ତି। କେମିତି ଆମେ ତାର ମୁକାବିଲା କରିପାରିବା ନା କ'ଣ କଲେ ଆମକୁ ବେଶୀ ଟ୍ରାନ୍ସମିସନ୍ ହେଇପାରିବ ନାହିଁ, ସେ ବିଷୟରେ ପରାମର୍ଶ ଦେଇ ସଚେତନତା ହିଁ ଅଛନ୍ତି।
ସାର୍ ଜିତେନ୍ଦ୍ରନାଥ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେଉଁମାନେ ବର୍ତ୍ତମାନ କଣ ହଉଛି କି ଯେଉଁମାନେ ବାହାରେ ରହୁଛନ୍ତି, ଦେଶ ଭିତରେ ହଉ ବା ଦେଶ ବାହାରୁ ଲୋକମାନେ ଡରରେ ପଳେଇ ଆସୁଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳକୁ ପଳେଇ ଆସୁଛନ୍ତି, ନିଜ ଘରକୁ ପଳେଇ ଆସୁଛନ୍ତି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ବା ଗାଁର ଲୋକମାନେ କେତେ ପ୍ରତିକ୍ରିୟା କଣ ରହୁଛି ସେମାନଙ୍କର?
ପ୍ରଥମେ ଯେଉଁମାନେ ବାହାରୁ ଆସୁଥିଲେ ସ୍ଥାନୀୟ ଅଞ୍ଚଳରେ ସେମାନେ ହେଉଛି ବାସନ୍ଦ ଭଳିଆ କରୁଥିଲେ, କିନ୍ତୁ ଆମେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଆମେ ଯାଇ ସେମାନଙ୍କୁ ବୁଝାଉଛୁ ଏବଂ ସଚେତନ କରାହେଉଛୁ ଏବଂ ସେମାନଙ୍କୁ ଆମେ କହୁଛୁ ଏହା କୌଣସି କିଛି ଅସୁବିଧା ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର କିଛି ଯଦି ସିମ୍ପଟମ୍ ନାହିଁ, ତେଣୁ ସେମାନେ 14 ଦିନ ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ସେହି ସମୟରେ ଘରୁ ବାହାରିବେ ନାହିଁ, ନିଜ ଘର ସମସ୍ତଙ୍କଠାରୁ ଟିକେ ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଖାଦ୍ୟ ଟାଇମ୍ରେ ଖାଇବେ, ନିଜେ ନିଜ ଯତ୍ନ ନେବେ। ତେଣୁ ଏହାଦ୍ୱାରା କିଛି ଅସୁବିଧା ହେବ ନାହିଁ।
ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ କିଛି ଅଲଗା ପଦକ୍ଷେପ ଅଛି କି? ସେମାନଙ୍କ ପାଇଁ କିଛି ଅଲଗା ଆଇସୋଲେସନର ବ୍ୟବସ୍ଥା ଅଛି କି?
ହଁ, ଆମର ବ୍ଲକରେ ମଧ୍ୟ ଆମର ଆଇସୋଲେସନ୍ ପାଇଁ ଆମର ଘର ତିଆରି ଅଛି। ଘରେ ସବୁ ସମସ୍ତ ପ୍ରକାର ଆବଶ୍ୟକ ଉପକରଣ ସବୁ ରଖାଯାଇଛି ଏବଂ ସେମାନେ ଆସିକି ରହିପାରିବେ। ଏବଂ ଯେଉଁମାନେ ଘରେ ହେଉଛି ଆଇସୋଲେସନ୍ ରହୁଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିଦିନ ସେମାନେ ଯାଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି।
ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କରୋନା ପାଇଁ ଜନସାଧାରଣଙ୍କୁ କଣ ଆପଣ ସଚେତନତାର ବାର୍ତ୍ତା ଦେବେ?
ସଚେତନ ବାର୍ତ୍ତା ଆମର ବର୍ତ୍ତମାନ ଯେ ଦେଖାହେଉଛି, କେଉଁମାନେ ବାଙ୍ଗାଲୋର ରହୁଛନ୍ତି, ବମ୍ବେ ରହୁଛନ୍ତି କି ବାହାରେ ଆସୁଛନ୍ତି, ସେମାନେ ସବୁ ଘରକୁ ଫେରି ଆସୁଛନ୍ତି। ଯେଉଁ ଫେରି ଆସୁଛନ୍ତି ସେମାନେ କିଛି ଭୟଭୀତ ନ ହୋଇ ସେମାନେ ଘରେ ରୁହନ୍ତୁ। ଘରକୁ ତ ଆସିବେନି ସେ, କିନ୍ତୁ ସେମାନେ ଆସିଲା ବେଳେ ସଂସ୍ପର୍ଶରେ ଟ୍ରେନ୍ ଆସୁଛନ୍ତି କି ଫ୍ଲାଇଟ୍ରେ ବି ଯେଉଁଠୁ ବି ଆସୁଛନ୍ତି, ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆସିଲେ କାହା ଦେହରେ କେଉଁ କରୋନା ଭାଇରସ୍ ଥାଇପାରେ, ହୁଏତ ଟ୍ରାନ୍ସମିସନ୍ ତାଙ୍କୁ ହେଇଥାଇପାରେ। ତେଣୁ ସେ ତା ଘରେ ଯେଉଁ ଲୋକ ଅଛନ୍ତି ସେମାନେ ତ ଭଲ ଅଛନ୍ତି ନା, ତେଣୁ ତାଙ୍କୁ କ'ଣ କରାଯିବ, ସେମାନଙ୍କୁ ଟିକେ ମେଣ୍ଟେନ୍ କରିବେ, ଯାହାକି ଯେ ଘରେ ରହିବେ କିନ୍ତୁ ହେଉଛି ତାଙ୍କ ସହ ମିଳାମିଶା ଟିକେ କମ୍ କରିବେ। 14 ଦିନ, ମାତ୍ର 14 ଦିନ ହିଁ ସମୟ, 14 ଦିନ ଭିତରେ ତାଙ୍କର ଯଦି ଜ୍ୱର କାଶ ଯାହାକି ଆମର ଯେଉଁ ଲକ୍ଷଣ ପ୍ରକାଶ ପାଇଲା, ତାହେଲେ ଆମ ମେଡ଼ିକାଲ ସହିତ ପରାମର୍ଶ ନେବେ।
ହେଲେ ତାହେଲେ ତାପରେ ତାକୁ ଆମର ଚିକିତ୍ସା ବ୍ୟବସ୍ଥା କରାଯିବ। କିନ୍ତୁ ତା ଭିତରେ ଭୟଭୀତ କିଛି ହେବାର ନାହିଁ। ଘରେ ରୁହନ୍ତୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ ଆଉ ଆମର ଯେଉଁ ହାତ ଧୁଆ ଯେତିକି ଆମେ ସଚେତନ ବାର୍ତ୍ତା ଦେଇଛେ ସେଇଟା ମେଣ୍ଟେନ୍ କରନ୍ତୁ।
ସାର୍, ଆପଣ କ'ଣ ସଚେତନତା ବାର୍ତ୍ତା ରଖିବେ ଜନସାଧାରଣଙ୍କୁ?
ହଁ, ଆମେ ଜାଣିଛୁ କରୋନା ଭାଇରସ ଦ୍ୱାରା ଯେଉଁ ଆମର ରୋଗ ଯେଉଁ ବ୍ୟାପୁଛି, ତାର କୌଣସି ମେଡ଼ିସିନ ନାହିଁ। ଆମର ସଚେତନ ଯୋଗୁଁ ହିଁ ଆମେ ତାର ଟ୍ରାନ୍ସମିସନ୍ ରଖିପାରିବୁ ଏବଂ ସହଜରେ ଆମେ ହେଉଛି ଅଳ୍ପ ସଂଖ୍ୟକ ଆମର କେସ୍ ବାହାରିବ ଏବଂ ପ୍ରାୟ ମାସେ ଭିତରେ ଆମେ ପୁରା ଟର୍ମିନେସନ୍ କରିଦେବୁ।
ଧନ୍ୟବାଦ ସାର୍, ଆପଣ ଏତେ ସମୟ ବାହାର କରିକି ଆମ ସହିତ ଷ୍ଟୁଡିଓ ଉପସ୍ଥିତ ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ।